ଆଇପିଏଲ୍ 2020କୁ କେନ୍ଦ୍ର ସରକାରଙ୍କ ସବୁଜ ସଂକେତ। ଏଥର ୟୁଏଇରେ ଖୋଲାଯିବ ବା ଖେଳାଯିବ ଆଇପିଏଲ୍। ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ନଭେମ୍ବର 10 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ମ୍ୟାଚ୍ ଗୁଡ଼ିକ ଦୁବାଇ, ସାରଜାହା ଏବଂ ଆବୁଧାବିରେ ଖେଳାଯିବ। ଗତକାଲି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ବସିଥିଲା। ବୈଠକ ପରେ ବିସିସିଆଇ ଏହି ସୂଚନା ଦେଇଛି। 53 ଦିନ ଧରି ଚାଲିବ ଆଇପିଏଲ୍। ସନ୍ଧ୍ୟା 7ଟା 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। କୋଭିଡ ନିୟମକୁ ଦୃଷ୍ଟିରେ ରଖି 240 ପୃଷ୍ଠାର ଏସ୍ଓପି ଜାରି କରାଯାଇଛି। ଖେଳାଳିଙ୍କ କୋଭିଡ ପରୀକ୍ଷାଠୁ ଆରମ୍ଭ କରି ଜୈବ ସୁରକ୍ଷା ବଳୟ ପ୍ରସ୍ତୁତି ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଏହି ନିୟମାବଳୀରେ ସ୍ଥାନିତ କରାଯାଇଛି। ୟୁଏଇରେ ଖେଳାଳି ଏବଂ ସହଯୋଗୀ ସଦସ୍ୟଙ୍କୁ କଡ଼ା କଟକଣା ମାନିବା ପାଇଁ ପଡ଼ିବ। ଏହି ନିୟମାବଳୀ ପୁସ୍ତିକା ପ୍ରତ୍ୟେକ ଫ୍ରାଞ୍ଚାଇଜ୍କୁ ପ୍ରଦାନ କରାଯିବ। ଫ୍ରାଞ୍ଚାଇଜ୍ମାନେ ସମସ୍ତ କଟକଣା ମାନିବା ପାଇଁ ବାଧ୍ୟ ହେବେ। ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ଦଳରେ ଖେଳାଳି, ସହକାରୀ ସଦସ୍ୟ ଏବଂ ମ୍ୟାନେଜମେଣ୍ଟ ଟିମ୍କୁ ମିଶାଇ ମୋଟ 40 ଲେଖାଏଁ ସଦସ୍ୟ ରହିବେ। ଖେଳାଳିଙ୍କ ପରିବାରକୁ ୟୁଏଇ ଗସ୍ତରେ ଯିବା ପାଇଁ ଅନୁମତି ଦେବାର ଦାୟିତ୍ୱ ଫ୍ରାଞ୍ଚାଇଜ୍ ଉପରେ ନ୍ୟସ୍ତ ରହିବ। ଖେଳାଳିଙ୍କ ପରିବାର ପାଇଁ ଜୈବ ସୁରକ୍ଷା ବ୍ୟବସ୍ଥା ଫ୍ରାଞ୍ଚାଇଜ୍ ବୁଝିବେ। ଆଇପିଏଲ୍ର କରୋନା ପ୍ଲାନ୍ ରହିଛି। 26 ଅଗଷ୍ଟ ପରେ ଦୁବାଇ ଅଭିମୁଖେ ବାହାରିବ ଦଳ। ତେବେ ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ ମ୍ୟାଚ୍। କରୋନା ହେଲେ ବିକଳ୍ପ ଖେଳାଳିଙ୍କୁ ସୁଯୋଗ ମିଳିବ।